ତ ହ୍ୟାଲୋ ଫ୍ରେଣ୍ଡ, ଯେହେତୁ କାଲି ଶିବରାତ୍ରି ଥିଲା, ସେଥିପାଇଁ ବୋଲି ଅପାର ମୋର ବାହାରି ପଡ଼ିଥିଲୁ ଗାଗନାପୁର ଶିବ ମନ୍ଦିର ଯିବା ପାଇଁ। ଏପଟେ ଆସି ଦେଖିଲା ବେଳକୁ ବହୁତ ବଡ଼ ଲମ୍ବା ଲାଇନ୍ଟେ ଲାଗିଥିଲା। ତ ଆମେ ଲାଇନ୍ରେ ଛିଡ଼ା ହୋଇ ଠାକୁର ଦର୍ଶନ କଲୁ। ଏପଟେ ବାହାରେ ଭୋଗର ଆଉ ପଣାର ମଧ୍ୟ ଆୟୋଜନ ହେଇଥିଲା। ଗହଳିର କାରଣ ହେଉଛି ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀ ଥିଲା ବୋଲି ଅନେକ ଗାଁରୁ ଅନେକ ଲୋକ ଆସିଥିଲେ। ତଥାପି ପ୍ରତିବର୍ଷ ଗାଗନାପୁରରେ ଭିଡ଼ ବହୁତ ରହିଥାଏ, କିନ୍ତୁ ଏ ବର୍ଷ ଟିକେ ଅଧିକ ଥିଲା। ଯେହେତୁ ଆମେ ଗୁଗୁକୁ ଘରେ ଛାଡ଼ି ଆସିଥିଲୁ, ସେଥିପାଇଁ ବୋଲି ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ପୁଣି ଆମେ ସନ୍ଧ୍ୟାରେ ବାହାରିଲୁ ବାର୍ଣ୍ଣିପୁଟ ଶିବ ମନ୍ଦିର ଯିବା ପାଇଁ। ବାର୍ଣ୍ଣିପୁଟ ଶିବ ମନ୍ଦିରରେ କିନ୍ତୁ ଏତେ ଭିଡ଼ ନଥିଲେ। ତ ଆମେ ଯାଇକି ଦର୍ଶନ କଲୁ। ଦର୍ଶନ କରି ବାହାରେ ଦେଖିଲୁ ବହୁତ ଗୁଡ଼ାଏ ଲୋକ ଜାଗର ଦୀପ ଜାଳୁଥିଲେ। ଆମ ଅପାର ମଧ୍ୟ ଜାଗର ଦୀପ ଜାଳିବାର ବହୁତ ଇଚ୍ଛା ଥିଲା, କିନ୍ତୁ କ'ଣ କରିବ, ଗୁଗୁ ପାଇଁ ବୋଲି ସେ ଜାଗର ଦୀପ ଜାଳି ପାରିଲାନି। ବାର୍ଣ୍ଣିପୁଟ ମନ୍ଦିର ପରେ ଘାସାଇରେ ଥିବା ଶିବ ମନ୍ଦିର ଆମେ ଦର୍ଶନ କରିବାକୁ ଗଲୁ, ଯାହାକୁ କିନ୍ତୁ ଟପ୍ କ୍ଲାସ୍ ଡେକୋରେସନ୍ ହେଇଥିଲା ଏଇ ମନ୍ଦିରରେ। ଏଇ ମନ୍ଦିରରେ ଆମେ ଶେଷ ଦର୍ଶନ କରି ବାହାରି ପଡ଼ିଲୁ ଘରକୁ ଯିବା। ତ ବାଏ ବାଏ ସାଙ୍ଗମାନେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।